ସ୍ମିତାରାଣୀଙ୍କୁ ନ୍ୟାୟ ପାଇଁ 4 ଦିନରେ ବିଜେପିର 4 ରଣନୀତି। ହୋହାଲ୍ଲା, କଳାପଟି ବାନ୍ଧି ନୀରବ ପ୍ରତିବାଦ, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା, ରାଜ୍ୟପାଳଙ୍କ ପାଖରେ ଫେରାଦ। ଆଜି ବିଧାନସଭା ଗୃହ କାର୍ଯ୍ୟରେ ଯୋଗ ନ ଦେଇ ବାହାରେ ସ୍ମିତାରାଣୀଙ୍କ ମୃତ୍ୟୁ ପ୍ରସଙ୍ଗରେ ବାଚସ୍ପତିଙ୍କ ବିରୋଧରେ ପକ୍ଷପାତିତାର ଅଭିଯୋଗ ଆଣି ସରକାରଙ୍କୁ ନିଶାନା କରିଥିଲେ ବିଜେପି ବିଧାୟକ। 3 ଘଣ୍ଟା ଧରି ଧାରଣା ଦେବା ପରେ ସବୁ ବିଧାୟକ ବାହାରିଥିଲେ ରାଜଭବନ। ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିଥିଲେ, ସ୍ମିତାରାଣୀଙ୍କ ମୃତ୍ୟୁ ପ୍ରସଙ୍ଗରେ ଅଭିଯୁକ୍ତଙ୍କୁ ଶାସକ ଦଳର ବିଧାୟକ ଘଣ୍ଟ ଘୋଡ଼ାଉଛନ୍ତି। ରୂପେଶ ଭଦ୍ରଙ୍କ ସହ ଘଟଣା ଦିନ ରଙ୍ଗଶାଳାରେ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ରାମକୋ ଅଧିକାରୀ ଉପସ୍ଥିତ ଥିବା ଅଭିଯୋଗ କରିବା ସହ ସେମାନଙ୍କ ବିରୋଧରେ ଦଫା 302 ଲଗାଇ ତଦନ୍ତ କରିବାକୁ ଦାବି କରିଥିଲେ। ଆଉ କହିଥିଲେ, ଗୃହ ଭିତରେ ବିରୋଧୀ ଦଳ ନେତାଙ୍କୁ କହିବାର ସୁଯୋଗ ଦେଉନାହାନ୍ତି ବାଚସ୍ପତି।
ବାଚସ୍ପତି ଶାସକ ଦଳର ଗୋଟେ କର୍ମକର୍ତ୍ତା ଭଳିଆ ବିଧାନସଭା ଚଳାଉଛନ୍ତି। ସମ୍ବିଧାନର ରକ୍ଷାକର୍ତ୍ତା ହେଲେ ରାଜ୍ୟପାଳ। ଆମେ ରାଜ୍ୟପାଳ ପାଖରେ ନେଉରା ହବୁ ଯେ ଏଇଟା ଗୋଟେ ନିୟମ ଅନୁସାରେ ବିଧାନସଭା କି ରାଜ୍ୟ ସରକାର ଚାଲୁନାହିଁ, ତ ସଂଖ୍ୟାର ବଳରେ ଏମାନେ ସବୁ ଜିନିଷକୁ ପାର କରିଦେବା ପାଇଁ ଚାହୁଁଛନ୍ତି।
ବାଚସ୍ପତି ତ ତାଙ୍କୁ ବାରମ୍ବାର ଅନୁରୋଧ କଲେ, ଆମେ ତ ସମସ୍ତେ ମିଶିକି ତାଙ୍କୁ ଅନୁରୋଧ କଲୁ, ଆଉ ସୁଯୋଗ କୋଉଠି ଦିଆହେଲାନି। ସେମାନେ ଦଳ କଥା କରୁଛନ୍ତି, ଆମର ବାଚସ୍ପତି କୌଣସି ଦଳ କଥା କରୁନାହାନ୍ତି, ସରକାର କୌଣସି ଦଳ କଥା କରୁନାହାନ୍ତି। ସରକାରୀ ନୀତି ନିୟମ ଅନୁସାରେ ଏବଂ ହାଉସ୍ର ନୀତି ନିୟମ ଅନୁସାରେ ହାଉସ୍ ଚାଲିଛି।
ଏପଟେ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ରାମକୋର ଠିକା କାମ ନେଇଥିବା ଏଲ୍ଏନ୍ଟି ବିଭିନ୍ନ ସମୟରେ ଲକ୍ଷ ଲକ୍ଷ ଟଙ୍କା ପଠାଇବା ଘଟଣାକୁ ନୂଆ ମୋଡ଼ ଦେଇଛି। ବିରୋଧୀ ଅଭିଯୋଗ କରିଛନ୍ତି, ରାମକୋ ଓ ରୂପେଶ ମଧ୍ୟରେ 3 କୋଟି ଟଙ୍କାର କାରବାର ହୋଇଛି। ଏ ହେଉଛି ଟଙ୍କା ନେଣଦେଣର ପ୍ରମାଣ। ସ୍ମିତାରାଣୀଙ୍କ ମୃତ୍ୟୁର ଗୋଟିଏ ଦିନ ପରେ ଅର୍ଥାତ୍ 18 ଅକ୍ଟୋବରରେ ଆସିଛି 2,40,000 ଟଙ୍କା। ରୂପେଶ ଜେଲରେ ଥିବାବେଳେ 23 ତାରିଖରେ ଆସିଛି 48,046 ଟଙ୍କା। ପୂର୍ବରୁ 4 ଅକ୍ଟୋବରରେ ଦୁଇଟି ପର୍ଯ୍ୟାୟରେ 3,95,000 ଓ 2,87,000 ଟଙ୍କା ଆସିଥିଲା। ଏହି ମାସ 6 ତାରିଖରେ 3,03,000 ଓ 14 ତାରିଖରେ 6,37,000 ଟଙ୍କା ପଠାଇଛି ଏଲ୍ଏନ୍ଟି। ଆଜି ରୂପେଶଙ୍କ ଆକାଉଣ୍ଟରୁ ଚିନ୍ମୟ ଶତପଥୀ ନାମକ କେହି ବ୍ୟକ୍ତି 5 ଲକ୍ଷ ଟଙ୍କା ଉଠାଇଛନ୍ତି। ରାଜ୍ୟପାଳଙ୍କୁ ଫେରାଦ ହେଲା ବେଳେ ବିଜେପି ଅଭିଯୋଗ କରିଛି, ରୂପେଶଙ୍କ ମାଧ୍ୟମରେ ରାମକୋ ବିଜେଡିକୁ ପାଣ୍ଠି ଯୋଗାଉଥିଲା। କଂଗ୍ରେସ ମଧ୍ୟ ସନ୍ଦେହଜନକ ଟଙ୍କା କାରବାର ନେଇ ପ୍ରଶ୍ନ ଉଠାଇଛି।
କଥାଟାର ସତ୍ୟାସତ୍ୟ ଜାଣିବା ପାଇଁ 302ରେ ବୁକ୍ କରାଯାଉ ଏବଂ ସିବିଆଇ ତଦନ୍ତ ଆମର ଦାବି। ଏ କଥାଟାକୁ କହିକି ରାଜ୍ୟପାଳଙ୍କୁ ଆମେ ଆମ ମେମୋରାଣ୍ଡମ୍ ଦେଇକି ଆମେ ସନ୍ଦେହ କରୁଛୁ ଏ ପଇସାଟା ରୂପେଶ ଭଦ୍ର ଜରିଆରେ ବିଜୁ ଜନତା ଦଳର ପାର୍ଟି ଅଫିସ ପାର୍ଟି ଫଣ୍ଡିଂ ପାଇଁ ବ୍ୟବସ୍ଥା କରୁଛି କି ରାମକୋ ସିମେଣ୍ଟ, ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି।
କୋଟି କୋଟି ଟଙ୍କା ତାଙ୍କର ଯେଉଁ ରାମକୋର ଯେନ୍ ମ୍ୟାନେଜର ଅଛନ୍ତି, ସେ ତାଙ୍କର ଯେଉଁ ଯାହାକୁ ହତ୍ୟାରେ ବୁକ୍ କରାହେଇଛି ରୂପେଶକୁ, ତାଙ୍କର ଆକାଉଣ୍ଟରେ ବାହାରୁଛି। ଏଇସବୁ କଥା ଯଦି ହାଉସ୍ରେ ଡିସ୍କସନ୍କୁ ଆସିବ ତାହେଲେ ବହୁତ ଭଲ ହେବ।
ସେପଟେ ରାମକୋ କର୍ତ୍ତୃପକ୍ଷ କହିଛନ୍ତି, ରୂପେଶ ସହ ସେମାନଙ୍କର କୌଣସି ଆର୍ଥିକ କାରବାର ହୋଇନାହିଁ। ଏଲ୍ଏନ୍ଟିକୁ ସେମାନେ ନିର୍ମାଣ କାମ ଦେଇଥିବା ବେଳେ ସେ କାହାକୁ ଭେଣ୍ଡର ଭାବେ କାମ ଦେଇଛନ୍ତି ତାହା ସେମାନଙ୍କ ପାଖରେ ଖବର ନାହିଁ।
ଏଲ୍ଆଣ୍ଡଟିକୁ ରାମକୋ କାମ ଦେଇଛି। ଏଲ୍ଆଣ୍ଡଟି ଆମର ମେନ୍ କଣ୍ଟ୍ରାକ୍ଟର। ତେଣୁ ଏଲ୍ଆଣ୍ଡଟି ଯଦି ତାଙ୍କୁ କାମ ଦେଇଥିବ ଏବଂ ସିଏ ଯଦି କାମ କରିଥିବେ, ତାହେଲେ ନିଶ୍ଚୟ ତାଙ୍କୁ ପଇସା ପାଇବାର ଯଦି ତାଙ୍କର ପ୍ରାପ୍ୟ ଥିବ, ସେ ନିଶ୍ଚୟ ପଇସା ପାଇଥିବେ। ସେଇଟା କିଛି ବଡ଼ କଥା ନୁହଁ।
ଅପରାହ୍ନ ଅଧିବେଶନରେ ବିରୋଧୀ ଦଳ ନେତା କହିବାର ମାତ୍ର ଗୋଟିଏ ମିନିଟ୍ ଭିତରେ ଗୃହକୁ ଆସନ୍ତାକାଲି ଯାଏ ମୁଲତବୀ କରିଦେଇଥିଲେ ବାଚସ୍ପତି। ବାଚସ୍ପତି ବେସମ୍ମାନ କରିଥିବାରୁ କାଲିଠୁ ଗୃହ ଚଳାଇ ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ବିରୋଧୀ ଦଳ ନେତା। ଯାଜପୁର ଗୁଲାମ ଗସ୍ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜ ଓମକାର ଓ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।